ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ବାତ୍ୟା ସମ୍ପର୍କରେ ସୂଚନା ଦେଲେ ଏସ୍ଆର୍ସି ପ୍ରଦୀପ ଜେନା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ପୂର୍ବ ଅନୁମାନ ଅନୁଯାୟୀ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। 4 ତାରିଖ ସନ୍ଧ୍ୟାରୁ 5 ତାରିଖ ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ଯଦି ଅଧିକ ଦିଗ ବଦଳାଏ, ତେବେ ହୁଏତ ସ୍ଥଳଭାଗ ନ ଛୁଇଁପାରେ। ସ୍ଥଳଭାଗ ନ ଛୁଇଁ ଓଡ଼ିଶା ଉପକୂଳ ଦେଇ ଚାଲିଯାଇପାରେ ବାତ୍ୟା। ସ୍ଥଳଭାଗ ନିକଟ ହେଲେ ସର୍ବାଧିକ 90ରୁ 100 କିମି ପବନ ବହିପାରେ। ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବ ପଡ଼ିବ। ଆଜି ମଧ୍ୟରାତ୍ରିରୁ ବର୍ଷା ଆରମ୍ଭ ହେବ। କାଲି ବେଶୀ ବର୍ଷା ଆସିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ନାସା ପଠାଇଲା ରହସ୍ୟମୟ ଫଟୋ, ଯାହାକୁ ଦେଖି ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ। ସମୟ ସମୟରେ ନାସା ଚମତ୍କାର ଫଟୋ ପଠାଇଥାଏ। ନିକଟରେ ନାସା ଏପରି ଏକ ରହସ୍ୟମୟ ଫଟୋ ପଠାଇଛି, ଯାହାକୁ ଦେଖି ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ଫଟୋକୁ ନେଇ ନାସାର ମୁଖ୍ୟ କାର୍ଯ୍ୟାଳୟରେ ଥିବା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ସମୟ ପୂର୍ବରୁ ପର୍ସିଭରେନ୍ସ ମାର୍ସ ରୋଭର ଏପରି ଫଟୋ ପଠାଇଥିଲେ, ଯେଉଁଥିରେ ଲାଲ ଗ୍ରହ ଉପରେ ସବୁଜ ପଥର ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଡାଇନୋସର ମୁହଁ ପରି ପଥର ଦେଖିବାକୁ ମିଳିଥିଲା। କେବେ କେବେ ମାଛ ଆକାରର ମଣିଷ ଆକୃତିର ମୁହଁ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ନାସାର ପର୍ସିଭରେନ୍ସ ମାର୍ସ ରୋଭର ଦ୍ୱାରା ଏଥର ପଠାଯାଇଥିବା ଫଟୋ ବହୁତ ଅଲଗା। ଏହି ଫଟୋରେ ଏକ ଅଜବ ଆକୃତି ଦେଖିବାକୁ ମିଳିଛି। ଏଥର ମଙ୍ଗଳ ଗ୍ରହରେ ମଣିଷର କାନ୍ଧ ଆକୃତିର ଏକ ପଥର ଦେଖିବାକୁ ମିଳିଛି। ଏବେ ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର କୋଭିଡ ପରିଚାଳନାକୁ ପ୍ରଶଂସା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ କୋଭିଡ-19ର ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ଯୋଗଦେଇ କହିଥିଲେ ଯେ ଓଡ଼ିଶା କୋଭିଡ-19 ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ଓ ଦୃଷ୍ଟି ଆକର୍ଷଣ କରିପାରିଛି। ତେବେ ଏ କ୍ଷେତ୍ରରେ ଡକୁମେଣ୍ଟେସନର ଆବଶ୍ୟକତା ରହିଛି। ସବୁ ଜିନିଷକୁ ସଠିକ୍ ଭାବରେ ଡକୁମେଣ୍ଟେସନ କରିପାରିଲେ ଅନ୍ୟମାନେ ତାକୁ ଅନୁସରଣ କରିପାରିବେ। ଏହି ଅବସରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାଙ୍କର ବାଲେଶ୍ୱର ଜିଲ୍ଲା ଗସ୍ତ ସମ୍ପର୍କରେ ଅନୁଭୂତି ବର୍ଣ୍ଣନା କରିବା ସହ ଜିଲ୍ଲାରେ କୋଭିଡ-19 ପରିଚାଳନା କ୍ଷେତ୍ରରେ ଆଖିଦୃଶିଆ କାର୍ଯ୍ୟ ହୋଇଥିବା କଥା ଉଲ୍ଲେଖ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଥିବା ଅକ୍ସିଲାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ କୋଭିଡ-19 ପରିଚାଳନା ବ୍ୟତୀତ ଏବେ ଟିକାଦାନ, ସ୍ୱାସ୍ଥ୍ୟସେବା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ଶିବିର ଓ ଆବଶ୍ୟକ ସ୍ଥଳେ ଆଶ୍ରୟ କେନ୍ଦ୍ର ଇତ୍ୟାଦି ପରିଚାଳନା କରାଯାଇପାରୁଛି। ଏହି କେନ୍ଦ୍ରଗୁଡ଼ିକ ବହୁମୁଖୀ ସେବା ପ୍ରଦାନରେ ସହାୟକ ହୋଇପାରୁଛି। ବିପର୍ଯ୍ୟୟ ସମୟରେ ସ୍ୱାସ୍ଥ୍ୟ ସେବା ପରିଚାଳନା ସମ୍ପର୍କରେ ମଧ୍ୟ ଏହି ଅବସରରେ ଆଲୋଚନା ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏକାଠି ରହିବେ ସୁମିତ ଓ ତପସ୍ୱିନୀ। ଶ୍ୱଶୁର ଘର ସମ୍ମୁଖରେ ନବବଧୂ ତପସ୍ୱିନୀ ଧାରଣା ଦେବା ମାମଲାରେ ଏସ୍ଡିଜେଏମ୍ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଉଭୟ ସୁମିତ ଓ ତପସ୍ୱିନୀଙ୍କୁ 7 ଦିନ ଏକାଠି ରହିବାକୁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସିକାରେ ଏକ ଭଡ଼ା ଘରେ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭଡ଼ା ଘର ଠିକ୍ କରି ସୁରକ୍ଷା ଦାୟିତ୍ୱରେ ରହିବେ ଆସିକା ଥାନା ଆଇଆଇସି। 7 ଦିନ ମଧ୍ୟରେ ଉଭୟଙ୍କୁ କାହା ସହିତ ଦେଖା ସାକ୍ଷାତ କରି ଦିଆଯିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଜକୁ ବୋହୂ ବୋଲି ଦାବି କରି ଡିମ୍ପଲ ଦାସ ଓରଫ ତପସ୍ୱିନୀ ବ୍ରହ୍ମପୁର ଦ୍ୱିତୀୟ ଲେନ୍ରେ ଥିବା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ଆଉ ଅଭିଯୋଗ କରିଥିଲେ ଯେ ସେ ଡାକ୍ତର ସୁମିତ ସାହୁଙ୍କ ପତ୍ନୀ। 2020 ମସିହା ସେପ୍ଟେମ୍ବର 7 ତାରିଖରେ ସୁମିତଙ୍କୁ ସେ କୋର୍ଟ ମ୍ୟାରେଜ କରିଥିଲେ। ଏମିତିକି ବିବାହ ପରେ ସେଇ ଘରେ 6 ମାସ ଧରି ବୋହୂ ଭାବେ ବିତାଇଥିଲେ ଡିମ୍ପଲ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇ ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପାଞ୍ଚଟି ପର୍ଯ୍ୟାୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଆସନ୍ତା ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ 5ରୁ 7ଟି ପର୍ଯ୍ୟାୟ ମଧ୍ୟରେ କରିବା ପାଇଁ ପ୍ରାଥମିକ ଭାବେ ଚିନ୍ତା କରାଯାଇଥିଲା। ବିଶେଷ କରି ଗ୍ରାମାଞ୍ଚଳରେ ଗଣତନ୍ତ୍ରର ଏହି ମହାନ ପର୍ବକୁ ସର୍ବନିମ୍ନ ପାଞ୍ଚଟି ପର୍ଯ୍ୟାୟରେ କରିବା ନେଇ ଚୂଡ଼ାନ୍ତ ସହମତି ଆସିଛି। ଏନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ବ୍ଲକଗୁଡ଼ିକୁ ୟୁନିଟ୍ ଭାବେ ଗଣନା କରି ନିର୍ବାଚନ କରାଯିବ। ବିଜ୍ଞପ୍ତିତ ବ୍ଲକ ଅଧୀନରେ ଆସୁଥିବା ଜିଲ୍ଲା ପରିଷଦ ଜୋନ୍ ଓ ପଞ୍ଚାୟତଗୁଡ଼ିକରେ ନିର୍ବାଚନ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ ବ୍ଲକରେ ଭୋଟ ଗ୍ରହଣ କରାଯିବ ବୋଲି ସୂତ୍ରରୁ ପ୍ରକାଶ ମିଳିଛି। ଗୋଟିଏ ଦିନ ବ୍ୟବଧାନ ଅନ୍ତରରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ଭୋଟ କରାଯିବ। ଚଳିତ ମାସ 13 ତାରିଖ ସୁଦ୍ଧା କମିଶନରଙ୍କ ନିକଟରେ ଜିଲ୍ଲାପାଳମାନେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ପରିଷଦ ଜୋନ୍ୱାରୀ ଭୋଟର ତାଲିକା ଦାଖଲ କରିବେ ବୋଲି ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତକୁ ବଡ଼ ଝଟକା।
ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଜିଠାରୁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଆରମ୍ଭ ହେଉଛି। ଏହା ହେଉଛି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜର ଶେଷ ମ୍ୟାଚ୍। ଏହି ମ୍ୟାଚ୍ ଯିଏ ଜିତିବ, ସେହି ଦଳର ସିରିଜ ହାତେଇବ। ତେବେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଝଟକା ଲାଗିଛି। ଆହତ କାରଣରୁ ଦଳର ଷ୍ଟାର ଫାଷ୍ଟ ବୋଲର ଈଶାନ୍ତ ଶର୍ମା, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ପ୍ରଥମ ଟେଷ୍ଟ ଅଧିନାୟକ ଅଜିଙ୍କ୍ୟ ରାହାଣେଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ବିସିସିଆଇ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ରେ କୁହାଯାଇଛି, କାନପୁର ଟେଷ୍ଟ ସମୟରେ ଏହି ତିନି ଖେଳାଳି ଆହତ ହୋଇଥିଲେ। ଏଥିପାଇଁ ଏମାନେ ମ୍ୟାଚ୍ ଖେଳିପାରିବେ ନାହିଁ। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଗତ 2 ଦିନ ମଧ୍ୟରେ ମୁମ୍ବାଇରେ ବର୍ଷା ହେତୁ ୱାଙ୍ଖେଡ଼େ ଗ୍ରାଉଣ୍ଡ ଓଦା ହୋଇଛି ଏବଂ ଏହି କାରଣରୁ ଟସ୍ ବିଳମ୍ବ ହୋଇଛି। ଅମ୍ପାୟାର ମ୍ୟାନ୍ ସକାଳ 9:30ରେ ପିଚ୍ ଯାଞ୍ଚ କରିଥିଲେ ଏବଂ 10:30ରେ ପୁନର୍ବାର ଯାଞ୍ଚ କରିବାକୁ ସୂଚନା ଦେଇଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ, ପରିବା ଦର ଆକାଶ ଛୁଆଁ। ତେବେ ବାତ୍ୟା ପୂର୍ବରୁ ରାଜଧାନୀରେ କୋକୁଆ ଭୟ ଦେଖିବାକୁ ମିଳିଛି। ପରିବା ଦୋକାନୀଠାରୁ ଆରମ୍ଭ କରି ତେଜରାତି ଦୋକାନ ପର୍ଯ୍ୟନ୍ତ ସବୁଠି ଲାଗିଛି ଲମ୍ବା ଲାଇନ୍। ଏହା ସହିତ ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଆରମ୍ଭ ହୋଇଗଲାଣି। ପରିବା ମାର୍କେଟରେ ଆଳୁର ଦର ବସ୍ତା ପିଛା 540 ଟଙ୍କା ଥିବାବେଳେ ଏବେ ଏହାର ମୂଲ୍ୟ ହେଉଛି 740 ଟଙ୍କା ରହିଛି। ସେହିପରି ଖୁଚୁରା ବଜାରରେ ଆଳୁ କେଜି ପ୍ରତି 15ରୁ 17 ଟଙ୍କା ଥିବାବେଳେ ବର୍ତ୍ତମାନ ଏହା 20ରୁ 25 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ ପରିବାର ଦର ମଧ୍ୟ ଆକାଶ ଛୁଆଁ ହୋଇଛି। ଫୁଲକୋବି 50 ଟଙ୍କା, ଟମାଟୋ 80 ଟଙ୍କା, ବିନ୍ସ 100 ଟଙ୍କା, ବାଇଗଣ 60, ପିଆଜ 40, ଭେଣ୍ଡି 50 ଏବଂ ପୋଟଳର ଦାମ 100 ଟଙ୍କାରେ ବିକ୍ରି ହେଉଛି। ସେହିପରି ତେଜରାତି ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଗ୍ରାହକଙ୍କ ଭିଡ଼କୁ ଦେଖି ରାଜଧାନୀରେ କଳାବଜାରୀ ଆରମ୍ଭ ହୋଇଗଲାଣି। ବିଭିନ୍ନ ମାର୍କେଟରେ ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ଓମିକ୍ରନ୍ ଆତଙ୍କ, ବିଦେଶ ଫେରନ୍ତା 12 ରୋଗୀଙ୍କୁ ଏଲ୍ଏନ୍ଜେପିରେ ଭର୍ତ୍ତି। ରାଜଧାନୀ ଦିଲ୍ଲୀରେ କୋଭିଡ-19ର ଓମିକ୍ରନ୍ ଭାରିଏଣ୍ଟ ନେଇ ବାଜିଲା ସତର୍କ ଘଣ୍ଟି। ଓମିକ୍ରନ୍ ହୋଇଥିବା ସନ୍ଦେହରେ 12 ଜଣ ରୋଗୀଙ୍କୁ ଦିଲ୍ଲୀର ଲୋକନାୟକ ଜୟପ୍ରକାଶ ନାରାୟଣ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗୁରୁବାର ଦିନ 8 ଜଣ ଓମିକ୍ରନ୍ ସନ୍ଦିଗ୍ଧ ରୋଗୀଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି 4 ଜଣ ସନ୍ଦିଗ୍ଧଙ୍କୁ ଆଡମିସନ୍ କରାଯାଇଛି। ସେଥିମଧ୍ୟରୁ 2 ଜଣ କୋଭିଡ-19 ପଜିଟିଭ୍ ଥିବାବେଳେ ଅନ୍ୟ 2 ଜଣଙ୍କ ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଏହି 4 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ 2 ଜଣ ବ୍ରିଟେନରୁ ଏବଂ ଜଣେ ଫ୍ରାନ୍ସରୁ ଏବଂ ଆଉ ଜଣେ ନେଦରଲ୍ୟାଣ୍ଡରୁ ଆସିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲା ଓମିକ୍ରନ୍, ଦକ୍ଷିଣ ଆଫ୍ରିକାରେ ଲକଡାଉନ, ଭାରତରେ ମଧ୍ୟ ସ୍ଥିତି ସାଂଘାତିକ। କରୋନାର ନୂଆ ମ୍ୟୁଟାଣ୍ଟ ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି। ଭାଇରସର ନୂତନ ଭାରିଆଣ୍ଟ ଓମିକ୍ରନ୍ ସମଗ୍ର ବିଶ୍ୱକୁ ଥରହର କରିସାରିଛି। ଓମିକ୍ରନ୍ ଦକ୍ଷିଣ ଆଫ୍ରିକାରେ ପ୍ରଥମ କରି ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ଏହା 30ଟି ଦେଶକୁ ବ୍ୟାପି ସାରିଲାଣି। ଫଳରେ ଏପରି ସ୍ଥିତି ହେତୁ ସାଉଥ ଆଫ୍ରିକାରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 24 ନଭେମ୍ବରରେ ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଭାରିଆଣ୍ଟର ପ୍ରଥମ ମାମଲା ରିପୋର୍ଟ ହୋଇଥିଲା। ସେହିପରି ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଥିଲା ଯେ ସେମାନଙ୍କ ଦେଶରେ କରୋନାର ଏକ ନୂତନ ପ୍ରକାରର ଭାରିଆଣ୍ଟ ଦେଖିବାକୁ ମିଳିଛି, ଯାହା 30ରୁ ଅଧିକ ଥର ରୂପ ବଦଳାଇ ସାରିଲାଣି। ଦକ୍ଷିଣ ଆଫ୍ରିକାରେ ପରିସ୍ଥିତି ଏତେ ଖରାପ ଯେ ସେଠାରେ ପ୍ରଥମ ପର୍ଯ୍ୟାୟ ଲକଡାଉନ ମଧ୍ୟ ଲଗାଯାଇଛି। କ୍ରମାଗତ ଭାବରେ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଏସବୁ କରିବାକୁ ନିଷ୍ପତ୍ତି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 11,000ରୁ ଅଧିକ ମାମଲା ରିପୋର୍ଟ ହୋଇଛି।